ଜାଣିଛନ୍ ଏଖେନ୍ ଶ୍ରାବଣ ଚାଲିଛେ, ଇତାର ଭିତରେ ଭକତ ମାନେ ତାଙ୍କର ଚାହୁଁଥିବାର ମନ୍ଦିର ମାନକେ ଯାଇକିରି ପାଏନ୍ ଗଡ଼େ ଗଡ଼େ ଢଲେଇକିରି ସେମାନେ ତାଙ୍କର ମନକେ ଶାନ୍ତି କରିଥିସନ୍। ହେଲେ ଇତାର ଭିତରେ ରହିଛେ ହିମଗିରର ଝାଡ଼େଶ୍ୱର ମନ୍ଦିର, ଯେନ୍ଟାକି ଜଙ୍ଗଲ ଭିତରେ ବାବା ଝାଡ଼େଶ୍ୱର ପୂଜା ପାଉଛନ୍। ଇନକେ ବହୁତ ଦୂର ଦୂରରୁ ଭକତ ମାନେ ବୋଲବମ୍ ବୋଲବମ୍ ଜୟ ଭୋଲେନାଥ କହିକରି ଆସୁଛନ୍ ଆଉ ବାବାଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ପାଏନ୍ ଢଲେଇକିରି ଯାଉଛନ୍। ହେଲେ ବ୍ରଜରାଜନଗରରୁ ଆସିଥିବାର ଝାଙ୍କି ଏତେ ଦୂରରୁ 36 କିଲୋମିଟରରୁ ଆସିକିରି ସେମାନେ ଜାଗାରେ ପାଏନ୍ ଢଲେଇଛନ୍। ତାର ସାଙ୍ଗେ ଭକତ ମାନେ 2 ବରଷ ପରେ କରୋନା କଟକଣା ଲାଗି ସେମାନେ ଆସି ନି ପାରୁଥିଲେ, ହେଲେ ଭଗବାନଙ୍କର ଦର୍ଶନ କରିଛନ୍। ହେଲେ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ଭକତ ମାନେ ଇ ବାବଦନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇ ବର୍ଷ ଆମର୍ ବଜା ଗଜା କରିକିରି ମାନେ ଗୋଟେ ପାର୍ଟିଟେ ଆସିଥିଲେ, ସେମାନେ ଡାନ୍ସ ଫାନ୍ସ କରିଥିଲେ। ଜାଗା ଜାଗାରେ ଆମର୍ ଭୋଗର ବ୍ୟବସ୍ଥା କରାହେଇଥିଲା। ଆଉ ବହୁତ ମାତ୍ରାରେ, ହଜାର ହଜାର ମାତ୍ରାରେ ଆମେ ହର ବର୍ଷ ବ୍ରାଣ୍ଡ ଶ୍ରଦ୍ଧାଳୁ ଆଏସୁଁ ଆଉ ଏନେ ପାନି ଢାଲି ଦେଇକରି ଯାଉ।
12-13 ବରଷ ପହିଲାରୁ ଆସୁଥିଲୁ, ଏତେବେଲେ ବାଟ କିଛି ନି ଥିଲା, ବାଟେ କିଛି ବ୍ୟବସ୍ଥା ବି ନେଇ ଥିଲା। ଏଇ ବ୍ରଜରାଜନଗର ଯେତେବେଲେ ଆମର ସମିତି ହଉଛୁଁ, ବାଟେ ପୁରା ସବୁ ଆରେଞ୍ଜମେଣ୍ଟ କରାହେଇଛି। ଭାଇ ଭଉଣୀ ବୁଢ଼ା ବୁଢ଼ୀ ସବକୁ ଆମେ ସାଙ୍ଗେ ନେଇକିରି, ଆଉ ଗାଡ଼ି ବି ଆମର ସାଙ୍ଗେ ରହୁଛି, ଯେ ଚାଲି ନି ପାରବା ତାକୁ ଗାଡ଼ିରେ ବି ସୁବିଧା ଦିଆହେଉଛି।
ଏଟା ତ ଗହଲ ହେଇଛେ, ଏଇଟା 2 ବରଷ ପୂର୍ବରେ ଲକଡାଉନ ଥିଲା, 2 ବରଷ ପୂର୍ବରୁ ଏଇଟା ଗହଲ ଲାଗିଛେ। ଝାଡ଼େଶ୍ୱର ମନ୍ଦିରଟା ପ୍ରସିଦ୍ଧ ମନ୍ଦିର ହେ। ପ୍ରସିଦ୍ଧ ମନ୍ଦିର ଥିବା ବୋଲିକରି ସବୁ ଜାଗାନୁ ଦୂର ଦୂରନୁ ଆଏସନ୍। ଆଉ କୃପା ଲାଗିକରି ଏଇଟା ମନ୍ଦିରଟା ପ୍ରସିଦ୍ଧ ହେ।
2 ବର୍ଷ ପରେ ଏଖେନ୍ ଆସୁଛୁ। ଆମର ବିଜୟନଗର ଝାଙ୍କି ବି ଆସିଥିଲା और ବହୁତ ଲୋକ ବି ଆସିଥିଲେ और କାଉଁର ଧରିକି ବି ଆସିଥିଲେ और ଆମକୁ ଭଲ ଲାଗିଲା। 2 ବର୍ଷ ପରେ ହେଉଛେ।
ଝାଡ଼େଶ୍ୱର ବାବା ସ୍ୱୟମ୍ଭୁ ଲିଙ୍ଗ ସ୍ୱୟଂ ପ୍ରକଟିତ ହେଇଛନ୍ତି ଆଉ ତାଙ୍କର ମହିମା ଅପାର। ସେଥିଲାଗି ଦୂର ଦୂରାନ୍ତରରୁ ଭକ୍ତମାନେ ତାଙ୍କର ନିକେ ଟାଣି ହେଇକରି ଆସନ୍, ନିଜେ ନେଇ ଆସନ୍, ବୋଧହୁଏ ବାବା ତାଙ୍କୁ ଟାଣି ଆଣସନ୍। ସବୁଥର ଇନେ ଶ୍ରାବଣୀ ମେଲା ଲାଗ୍ସି ଏବଂ ପ୍ରବଳ ଭିଡ଼ ହୁଏ। ବାବାଙ୍କର ମହିମା ଅପାର ଆଉ ବାବା ସମସ୍ତଙ୍କର ମନସ୍କାମନା ପୂରା କରସନ୍, ସେ ବିଶ୍ୱାସ ଅଛି ଆଉ ସେ ବିଶ୍ୱାସ ହିଁ ଏଠି ଏଇ ଭିଡ଼ର କାରଣ।
ଝାଡ଼େଶ୍ୱର ମନ୍ଦିର ଯେନ୍ଟାକି ବହୁତ ପୁରୁଣା ଏ, ମାନେ ବହୁତ ଆଗରୁ ଏଇଟା ହେଇଛେ। ଆଉ ଏଖେନ୍ 2 ବରଷ ଭଲସେ ନି ହେଇ, ମାନେ ଯେନ୍ତା କୋଭିଡ଼ ଚଲୁଥିଲା ବେଲେ ଏଖେନ୍ 2 ବରଷ ବାଦ ପୁରା ଜନଗହଳି ଭରିଛନ୍, ପୁରା ଦୂରୁ ଦୂରୁ ଆସୁଛନ୍। ଆଉ ଏଖେନ୍ ମେନ୍ କରି ଶିବରାତ୍ରି ଆଉ ଶ୍ରାବଣରେ ବେଶୀ ଭିଡ଼ ହେସି।
ଏଇଟା ଗୋଟେ ଏତେ ଭଲ ପୁରୁଣା ମନ୍ଦିରଟେ। ଏନେ ଭୋଲେ ବାବା ବହୁତ ଦୂର ଅଛନ୍, ତାଙ୍କର ବହୁତ ବଢ଼ିଆ ପୂଜା ହଉଛେ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍। ଆଉ 2 ବରଷ ତ କୋଭିଡ ଲାଗି ବନ୍ଦ ଥିଲା, ଏବେ ଟିକେ ଏଇଟା ବହୁତ ଜନଗହଳି ଲାଗିছে। ଆଉ ବଜାର ନଗରରୁ କେତେ କେତେ ଲୋକ ଆଏସନ୍, ବହୁତ ଭିଡ଼ ହେସି, ବହୁତ ବଢ଼ିଆ ପୂଜା ହେସି। ଏଇ ଜାଗାକେ ଆସିଲେ ମନଟା ବହୁତ ଶାନ୍ତି ଲାଗେ।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକରେ ରହିଥିବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ବାବା ଝାଡ଼େଶ୍ୱର ଜଙ୍ଗଲ ଭିତରେ ରହିକିରି ପୂଜା ପାଉଛନ୍। ଇ ଜାଗା ନିକେ ବହୁତ ଦୂର ଦୂରାନ୍ତରନୁ ଭକତ ମାନେ ଭକ୍ତିରେ ସେମାନେ ଟାଣି ହେଇକିରି ଆସୁଛନ୍, ବାବାଙ୍କର ମୁଡ଼େ ପାଏନ୍ ଗଡ଼େ ଢଲେଇକିରି ତାଙ୍କର ମନ ଶାନ୍ତି କରୁଛନ୍। ହେଲେ କେନ୍ ପ୍ରକାର ଦୃଶ୍ୟ ରହିଥିଲା ଆପଣମାନେ ତ ଦେଖିଲେ। ରାତି ଅଧେରେ ଅଧାରୁ ମାନେ ଭକ୍ତମାନେ ବାହାରିଥିସନ୍ ତାଙ୍କର ଘରୁ, ବାବାଙ୍କୁ ସକାଳେ ଆସିକିରି ପାଏନ୍ ଗୋଡ଼େ ଢଲେଇଥିସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।